ଆଜି ନାଟ୍ୟ ମଣ୍ଡପରେ ଆପଣଙ୍କର ପ୍ରଥମ ଯାତ୍ରା, ଆପଣଙ୍କୁ ସ୍ନେହାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭାରି ଭିଡ଼, କଣ କହିବାକୁ ଚାହିଁବେ?
ଆଜ୍ଞା। ଆଜ୍ଞା। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ପାଇଁ ମୁଁ ଆଜି ଫାଷ୍ଟ ପ୍ଲେ କରିଛି। ତ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ହେଇଛି ନାଟକ, ଆପଣମାନେ ଦେଖିବେ।
ମ୍ୟାଡ଼ାମ, ଆପଣଙ୍କର ସିନ୍ ଥିଲା, ସିନ୍ରେ ଲୋକମାନେ ପୁରା ହୁଇସିଲ ମାରୁଥିଲେ, ଲୋକମାନେ ପୁରା ଚିଲଉଥିଲେ, କେତେ ଉତ୍ସାହିତ ଲାଗୁଥିଲା?
ବହୁତ ଏକ୍ସାଇଟେଡ୍ ଲାଗୁଥିଲା, କାହିଁକି ନା ମାନେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ବହୁତ ଲୋକ ଚିଲଉଥିଲେ, ବହୁତ ଖୁସି ଲାଗୁଥିଲା, ବହୁତ ଖୁସି।
ସ୍ନେହାଙ୍କର ପ୍ରଥମ ଷ୍ଟେଜ ଶୋ, ଷ୍ଟେଜରେ ପ୍ରଥମ ଆଜି ଛିଡ଼ା ହେଲେ,
ହଁ ହଁ, ମୋର ଫାର୍ଷ୍ଟ ଟାଇମ୍ ଆଜି ପ୍ରଥମ ଶୋ, ଫାର୍ଷ୍ଟ ନାଟକ ବି ମୋର ଅଛି ବାରଗର୍ଲ, ତ ଫାର୍ଷ୍ଟ ଟାଇମ୍।
କେମିତି ଅନୁଭୂତି ଲାଗୁଛି?
ବହୁତ ଭଲ ଲାଗୁଛି, ଭିତରେ ଟିକେ ନର୍ଭସ୍ ଅଛି, କାହିଁକି ନା ଯେହେତୁ ଏତେ ଲୋକ, ବହୁତ ସାରା ଲୋକ ଅଛନ୍ତି ନା, ତ ସମସ୍ତଙ୍କୁ ଦେଖିଲେ ଟିକେ ନର୍ଭସ୍ ଲାଗୁଛି। ଫିର୍ ବି ସମସ୍ତଙ୍କ ଭଲ ପାଇବା ଯୋଗୁରୁ ଟିକେ କମି ଯାଉଛି, ବଢି ଯାଉଛି ଏମିତି।
ନର୍ଭସ ଭିତରେ
ଆଚ୍ଛା, ପ୍ରଥମ ସିନ୍ରୁ ଏମିତି ବୋଲ୍ଡ ସିନ୍ ଆସିଗଲାଣି, ଦର୍ଶକମାନଙ୍କୁ ବାନ୍ଧିବା ପାଇଁ ଆଗକୁ ଏମିତି କେତେ ସବୁ ସିନ୍ ଦେଖିବାକୁ ମିଳିବ?
ନାଇଁ, ବୋଲ୍ଡ ସିନ୍ ଏଇଟା ନାଇଁ, ମୁଁ ଫୁଲ୍ କଷ୍ଟ୍ୟୁମରେ ଅଛି, ବଟ୍ ମୋର କ୍ୟାରେକ୍ଟର ଟିକେ ଜଷ୍ଟ ମୁଁ ବାରଗାର୍ଲ ହେଇଛି ନା, ତ ସେଥିପାଇଁ ବୋଲ୍ଡ ସିନ୍ ବୋଲି କହୁଛନ୍ତି, ନହେଲେ ମୁଁ ଫୁଲ୍ ପିନ୍ଧୁ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରଟା କଣ ବାରଗାର୍ଲରେ ଅଛି?
ଆଜ୍ଞା, ମୁଁ ବାରଗାର୍ଲରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛି।
ଯେ ଗୋଟେ ମାନେ ଏମିତି ଭାବରେ ଆସିକି ପହଞ୍ଚିବେ ଷ୍ଟେଜ ଉପରେ, ଲୋକ ବି ବହୁତ ଖୁସିର ସହିତ, ମାନେ ଯାହା ଦେଖୁଥିଲୁ ଯେ ଭିତରେ ଲୋକ ବି ଭାରି ଆକ୍ସେପ୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚିନ୍ତ ଭାବରେ ଯେଉଁମାନେ ମୋତେ ଗ୍ରହଣ କରିଛନ୍ତି, ଯେଉଁମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ମଞ୍ଚରେ ଅଛି, ସେମାନଙ୍କୁ ହୃଦୟରୁ ବହୁତ ଭୂମିଷ୍ଠ ପ୍ରଣାମ ଜଣାଇବି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନେ ଏମିତି ଭଲ ପାଆନ୍ତୁ, ମୁଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ନାଟକ ଭେଟିଦେବି।
କି ଲୋକମାନେ କହୁଥିଲେ,
ଗୋଟେ ଚର୍ଚ୍ଚା ଚାଲିଛି ଯେ ଆପଣ ବଡ଼ ବଡ଼ ଅଭିନେତ୍ରୀ ମାନଙ୍କୁ ବି ପଛରେ ପକେଇଦେବେ ବୋଲି।
ଆଜ୍ଞା, ନାଇଁ, ସେଇଟା ତ ମୁଁ କହିପାରିବିନି, ସେଇଟା ଲୋକମାନେ କହିବେ। ମୋତେ ଯଦି ତାଙ୍କ ରୋଲ୍ ଭଲ ଲାଗିବ, ଦେନ୍ ସେମାନେ ଯାହା ଚଏସ୍ କରିବେ। କଳାକାର ହେଉଛନ୍ତି, ସରି, ଦର୍ଶକ ହେଉଛନ୍ତି ଦେବତା, ସେ ଯାହାକୁ ଚୁଜ୍ କରିବେ ତାଙ୍କ ଲକ୍ ଲାଗିବ।
କି ଲୋକମାନେ କହୁଥିଲେ କି ଆମେ ନାଟ୍ୟ ମଣ୍ଡପ ଦିଟା ଲୋକଙ୍କ ପାଇଁ ଯିବୁ, ଜଣେ ରାଣୀ ପଣ୍ଡା ଆଉ ଜଣେ ସ୍ନେହାଶ୍ରୀ।
ଆଜ୍ଞା, ଯାହା ହଉ, ମୁଁ ସତରେ ଯାହା ହଉ, ମୋର ଏଇଟା ବଡ଼ ଭାଗ୍ୟ, ମାନେ ମ୍ୟାମ୍ଙ୍କ ପାଇଁ ଆଉ ମୋ ପାଇଁ ଆସୁଛନ୍ତି, ଗୋଟେ ବହୁତ ବଡ଼ ଭାଗ୍ୟ ମୋର।
ମ୍ୟାଡାମ ବି ମଧ୍ୟ କହୁଥିଲେ କି ସ୍ନେହାଶ୍ରୀ ମୋର ମାନେ କ୍ରାଉଡ ପୁଲର, ସ୍ନେହାଶ୍ରୀ ପାଇଁ ଲୋକ ଆସୁଛନ୍ତି। ମ୍ୟାଡାମଙ୍କ ନାଁ ପୂର୍ବରୁ ଯଦି କିଏ ଆସୁଛି ତାହେଲେ ଆପଣ, ତାହେଲେ ସ୍ନେହାଶ୍ରୀଙ୍କୁ କେତେ ଗର୍ବ ଅନୁଭବ ହଉଛି?
ହଁ, ମୁଁ ଏଠି ତ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି, ବଟ୍ ମୁଁ ସେଟା ଏକ୍ସପ୍ଲେନ୍ କରିପାରୁନି। ବହୁତ ଖୁସି ଅଛି, କାହିଁକି ନା ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ତ ଯାତ୍ରାରେ ମୁଁ ଫାର୍ଷ୍ଟ ଟାଇମ୍ ଯଦି ମାନେ ଲୋକ କହୁଛନ୍ତି କି ଆମେ ସ୍ନେହାକୁ ଦେଖିବା ପାଇଁ ଆସିଛୁ, ମୁଁ ବହୁତ ଖୁସି ସେଥିପାଇଁ।
ଲୋକମାନେ ହୁଇସିଲ ମଧ୍ୟ ମାରୁଥିଲେ, କେମିତି ଲାଗୁଥିଲା?
ଆଜ୍ଞା, ବହୁତ ଖୁସି, ବହୁତ ଏକ୍ସାଇଟେଡ୍।
ମହାପ୍ରଭୁ ଜଗନ୍ନାଥଙ୍କୁ କଣ କହିବେ? ମହାପ୍ରଭୁଙ୍କଠୁ କେମିତି ଆଶୀର୍ବାଦ ନେବେ ଏବଂ ଦର୍ଶକ
ମହାପ୍ରଭୁ ଜଗନ୍ନାଥ, ମୁଁ ନାଇଁ ଯାତ୍ରା ବାହାରିବା ପୂର୍ବରୁ ଯାଇକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା, ଆମ ଅନୁଷ୍ଠାନ କେମିତି ଭଲରେ ଚାଲୁ, କେମିତି ଗୋଟେ ବର୍ଷ ପୂରଣ ହେଇଯାଉ, ଏମିତି ଲୋକମାନଙ୍କ ଭଲ ପାଇବା ଆମ ପ୍ରତି ଥାଉ, ଆଉ ଏଇ ଭାରତବର୍ଷୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ଆଚ୍ଛା ଆଚ୍ଛା, କିନ୍ନର ମାନେ ଏମିତି ଅବହେଳିତ ହେଲା ବେଳେ ରାନୀ ପଣ୍ଡା ଆପଣଙ୍କୁ ଏତେ ବଡ ସୁଯୋଗ ଗୋଟେ ଦେଲେ, ରାନୀ ଦିଦିଙ୍କ ପାଇଁ କଣ କହିବେ?
ଜୟ ଜୟ। ଆଜ୍ଞା, ସରି, ମୁଁ ସେ ଟପିକ ଉପରେ କିଛି
ଏ ସୁଯୋଗଟା ଆପଣ କେମିତି ପାଇଥିଲେ?
ନାଇଁ ନାଇଁ, ରାଣୀ ପଣ୍ଡା ଆପଣଙ୍କୁ ସୁଯୋଗ ଦେଲେ, ରାଣୀ ପଣ୍ଡା ଏତେ ଭଲ ପାଉଛନ୍ତି, ଆପଣଙ୍କୁ କଣ କହିବାକୁ ଚାହିଁବେ?
କହିପାରିବିନି। ନାଇଁ, ରାଣୀ ଅପା 100%
କିଏ ଡାକିଥିଲେ ଆପଣଙ୍କୁ?
ଏ ସୁଯୋଗଟା ଆପଣ କେମିତି ପାଇଥିଲେ?
ଆପଣ
ଅପା ଦେଇଥିଲେ ମୋତେ ଗୋଟେ ଆପଣଙ୍କ ମିଡ଼ିଆ ଭାଇଙ୍କ ଥ୍ରୋରୁ। ଆପଣଙ୍କର ଜଣେ ମିଡ଼ିଆ ଭାଇ ମୋର କିଛି ଭିଜୁଆଲ ଅପାଙ୍କୁ ଦେଖେଇଥିଲେ, ତାପରେ ଅପା ମୋତେ ମାନେ କଣ୍ଟାକ୍ଟ କରିଥିଲେ, ତାପରେ ମୋତେ ଚଏସ୍ କରିଥିଲେ। ହଁ, ନିହାତି ଭାବରେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମକୁ ନେଇକରି ଏତେ ବଡ଼ ରିସ୍କ ନେବାଟା ନିହାତି ଭାବରେ ଗୋଟେ ବଡ଼ କଥା, ଆଉ ଅପା କରିଛନ୍ତି, ସେଥିପାଇଁ ରାଣୀ ଅପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ହୃଦୟର ସହିତ କୋଟି କୋଟି ଧନ୍ୟବାଦ।
ଆଚ୍ଛା, ଲେଡି ଗ୍ୟାଙ୍ଗଷ୍ଟାର ବି ଆପଣ ଅଛନ୍ତି?
ନାଇଁ, ଲେଡି ଗ୍ୟାଙ୍ଗଷ୍ଟରରେ ମୁଁ ଅଫ୍ ନେଇଛି, ମୁଁ ସବୁ ନାଟକ କରିପାରିବିନି ନା, ତ ଅଫ୍ ଗୋଟେ।
ତାହେଲେ କେବଳ ଯୋଉ ବାରଗାର୍ଲ,
ବାରଗାଲ,
ବାରଗେଲ, ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ଆଉ ଗୋଟେ ଡିକ୍ଲେୟାର କରିନି, ବହୁତ ଜଲ୍ଦି।
ତାହେଲେ ଏଥର ଖଣ୍ଡଗିରିରେ ବାରଗାଲ ଭାବେ ଆପଣ ପୁରା ରୋଳା କରିବେ।
ଆଜ୍ଞା, ଚାନ୍ସ ମିଳିଲେ ନିଶ୍ଚୟ କରିବି।
ସୋନାଲି ପଣ୍ଡାକୁ କାଟିବେ?
ମୁଁ କାହାକୁ କାଟିବି ସେଇଟା ଦର୍ଶକ କହିବେ, ମୁଁ କହିପାରିବିନି। Thank you, thank you, thank you.
ଟିକେ ଠିଆ ହଉନାହାନ୍ତି।